ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଥିବା କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଆପଣମାନଙ୍କର ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର। ଯାହା ଭୁଲ ଭଟକା ତ୍ରୁଟି ରହୁଥିବ, ଆପଣମାନେ ଏ ଅକିଞ୍ଚନର କାନକୁ ଧରି ସଜାଡ଼ି ଦେବେ। ଆପଣମାନେ ହିଁ ସାକ୍ଷାତ ଗୋବିନ୍ଦ ସ୍ୱରୂପ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ, ବିଷ୍ଣୁ ବୋଲି ଆଉ କୁଆଡ଼େ ଖୋଜିବା ଦରକାର ନାହିଁ। ଆପଣମାନେ ହିଁ ଜନତା ଜନାର୍ଦ୍ଦନ ଅଟନ୍ତି। ଏ ଜନତା ଜନାର୍ଦ୍ଦନଙ୍କର ସହିତ ଲୀଳା କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ, କେବଳ ଏଇ ଜନତା ଜନାର୍ଦ୍ଦନଙ୍କ ପାଇଁ, ସମସ୍ତ ଜୀବକୁ ଆନନ୍ଦ ଦେବା ପାଇଁ, ସମସ୍ତ ଜୀବକୁ ମୋକ୍ଷ ପ୍ରଦାନ କରିବା। ପ୍ରିୟାତ୍ମନ, ଶୁଣୁଛେ ମହାପ୍ରଭୁଙ୍କର ପବିତ୍ର ଲୀଳା। ଯୋଉ ଲୀଳା ଶ୍ରବଣ କଲେ ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତ୍ରିତାପ ଦୁଃଖ ନାଶ ହୋଇଥାଏ। ଅପବିତ୍ର ଶରୀର ପବିତ୍ରବାନ ହୋଇଥାଏ। ଅପବିତ୍ରମ ପବିତ୍ରବାନ ସର୍ବାବସ୍ଥାಂ ଗତୋ ବିବା ଯସ୍ମରତେ ପୁଣ୍ଡରୀକାକ୍ଷ ସାବିୟାଭ୍ୟନ୍ତରୋ ଶୁଚି। ଯାହାଙ୍କର କଥା ଶ୍ରବଣ କଲେ ସାବିୟାଭ୍ୟନ୍ତରୋ ଶୁଚି, ଭିତର ବାହାର ସବୁ ଶୁଚି ହେଇଯିବ, ପବିତ୍ର ହେଇଯିବ। ଏ ହେଉଛି ସେଇ ପ୍ରଭୁଙ୍କର କଥା। ଜୈମିନି ଋଷି ବିରାଜମାନ କରିଛନ୍ତି, ବଡ଼ ଉଦାର ପୁରୁଷ, ମହାନ ଜ୍ଞାନୀ। ପାଖରେ ଋଷି ମୁନି ମାନେ ସମସ୍ତେ ବିରାଜମାନ କରିଛନ୍ତି। ତୀର୍ଥଦ୍ରଷ୍ଟା, ଆଚାର୍ଯ୍ୟ, ପଣ୍ଡିତ, ବିଦ୍ୱାନ ଗଣମାନେ, ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟମାନେ ମଧ୍ୟ ରହିଛନ୍ତି। ସମସ୍ତେ କରପତ୍ର ଯୋଡ଼ିଣ ପଚାରୁଛନ୍ତି, ହେ ଋଷି, ହେ ଜୈମିନି ଋଷି, ଦେବର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନ ପବିତ୍ର ପାପନାଶିନୀ ଭାର୍ଗବୀ ନଦୀ ତଟସ୍ଥ ଭୃଗୁ ଆଶ୍ରମ ନିକଟରେ ବିରାଜମାନ କରି ଋଷିମୁନିମାନଙ୍କ ଠାରୁ ଆଶୀର୍ବାଦ ନେଇ ପଚାରିଛନ୍ତି ଯେତେବେଳେ ଯେ କୁଆଡ଼େ କେଉଁ କେଉଁ ଦିଗକୁ ଆମେ ଯିବା, ପୂର୍ବ ଦିଗକୁ ଯିବା ନା ଉତ୍ତର ଦିଗକୁ ଯିବା ନା ଦକ୍ଷିଣ ଦିଗକୁ ଯିବା ନା ପଶ୍ଚିମ ଦିଗକୁ ଯିବା, କୁଆଡ଼େ ଯିବା ଯେଉଁଠାରେ ପୁରୁଷୋତ୍ତମ ଭଗବାନ ନୀଳାଦ୍ରିନାଥ ବିରାଜମାନ କରିଛନ୍ତି। ଋଷିମୁନିମାନେ କହିଛନ୍ତି, ହେ ରାଜନ, ହେ ଦେବର୍ଷି ନାରଦ, ଆପଣ ବିରାଜ ଛିଡ଼ା ହୁଅନ୍ତୁ, କାଳେ କିଏ ପଥିକ ଯାଉଥିବ, କିଏ ଋଷିମୁନି ଯାଉଥିବେ, ଆପଣ ତାଙ୍କଠାରୁ ପଚାରି ବୁଝି ନେବେ ସେଇ ଦିବ୍ୟ ସ୍ଥଳ କୋଉଠି। କାରଣ ସେ ସ୍ଥଳ ବିଷୟରେ କାହାକୁ ଜ୍ଞାନ ନାହିଁ, ଶ୍ରୁତି ଇତିହାସ ପୁରାଣଙ୍କୁ ଅଗୋଚର, ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ, ପୃଥିବ୍ୟାମ ଗୋପିତମ ସ୍ଥାନମ। ସେ ସ୍ଥାନ ବିଷୟରେ କିଏ ବା ଜାଣିବ? ପାଖରେ ଥିବା ବ୍ୟକ୍ତି ମଧ୍ୟ ଜାଣିନାହାନ୍ତି। ତ ଦେବର୍ଷି ନାରଦ ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଜୈମିନି କହୁଛନ୍ତି, କହିଲେ ଯେତେବେଳେ ଯାଇ ସେ ଭାର୍ଗବୀ ନଦୀ ତଟରେ ଦଣ୍ଡାୟମାନ ହୋଇଛନ୍ତି, ସେତେବେଳେ ନାରାୟଣ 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 ଶବ୍ଦ ଶ୍ରବଣ କରିଛନ୍ତି, ବିଚଳିତ ହେଇଛନ୍ତି। ଏ ଅଦ୍ଭୁତ ସ୍ୱର, ଏ ସ୍ୱର ତ କାହିଁ କେବେ କୋଉଠି ଶୁଣିଲା ପରି ଜଣା ପଡୁନି। ସେ ସ୍ୱରରେ ଗୋଟେ ସ୍ପନ୍ଦନ ଥାଏ, ସେ ସ୍ୱରରେ ଗୋଟେ କେତେ ଆନନ୍ଦ ଥାଏ। ସେ ସ୍ୱରର ଶବ୍ଦର ଧ୍ୱନିରେ ଚତୁଃପାର୍ଶ୍ୱ ତରଙ୍ଗାୟିତ ହେଉଛି, ସ୍ପନ୍ଦନ ସୃଷ୍ଟି ହେଉଛି, ଶରୀର ରୋମାଞ୍ଚ ହେଇଯାଉଛି, ପୁଲକିତ ହେଇଯାଉଛି, ଶରୀରରେ ଆନନ୍ଦର ଲୁହ ମଧ୍ୟ ବୋହି ପଡୁଛି। ଇଏ କିଏ ବୋଲି ବିଚାର କରି ଦେବର୍ଷି ନାରଦ ପ୍ରଜାଗଣ ମାନେ ରାଜା ଇନ୍ଦ୍ରଦ୍ୟୁମ୍ନ ଚତୁଃପାର୍ଶ୍ୱରେ ବୁଲିଲେ, ନାରାୟଣ ନାରାୟଣ ନାରାୟଣ। ରାଜା ଦେଖୁଛନ୍ତି ଗୋଟିଏ କପୋତ ଗୋଟିଏ କପୋତୀ ବସି ମୁଖାରବିନ୍ଦରେ ସେ ପବିତ୍ର ନାରାୟଣ ମନ୍ତ୍ରକୁ ଉଚ୍ଚାରଣ କରୁଛନ୍ତି। ଯେଉଁ ନାରାୟଣଙ୍କର ମନ୍ତ୍ର ଉଚ୍ଚାରଣ ଦ୍ୱାରା ସମସ୍ତ ପାପ ନିମିଷକ ମଧ୍ୟରେ ଧୌତ ହେଇଥାଏ। ଦେବର୍ଷି ନାରଦଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ଦୌଡ଼ି ଯାଇଛନ୍ତି ଦେବର୍ଷି ନାରଦଙ୍କ ପାଖକୁ। ହେ ଦେବର୍ଷି, ହେ ଦେବର୍ଷି, ଦେଖ ଦେଖ କି ସୁନ୍ଦର ଭାବରେ ଦୁଇଟି କପୋତ କପୋତୀ ବିରାଜମାନ କରି ମୁଖାରବିନ୍ଦରେ ସ୍ପଷ୍ଟ ଭାବରେ ନାରାୟଣ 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 ନାମକୁ ଉଚ୍ଚାରଣ କରୁଛନ୍ତି। ଦେବର୍ଷି ନାରଦ ଯେତେବେଳେ ଅନେଇ ଦେଲେ, ସେ ତ ତ୍ରିକାଳଦର୍ଶୀ, ବିଚାର କଲେ ଇଏ ସାଧାରଣ କପୋତ କପୋତୀ ନୁହନ୍ତି। କପୋତ କପୋତୀଶ୍ୱରଙ୍କୁ ଦର୍ଶନ କରିଥିଲେ। ଆପଣମାନେ ଶୁଣିଛନ୍ତି, ଯୋଉ କପୋତସ୍ଥଳୀ କୁଶସ୍ଥଳୀରେ ଭଗବାନ ଶଙ୍କର ବିରାଜମାନ କରି ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ ନିମନ୍ତେ କୁଶସ୍ଥଳୀରେ ବିରାଜମାନ କରି ଘୋର ତପସ୍ୟା କରିଥିଲେ ଏବଂ ଘୋର ତପସ୍ୟା ବଳରେ ସେ କପୋତ ସଦୃଶ୍ୟ ହେଇଯାଇଥିଲେ। କିଏ? ଭଗବାନ ଶଙ୍କର। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ତେଣୁ ସେଇ କପୋତେଶ୍ୱରୀ ଶଙ୍କର, ହେ ରାଜନ, ଇଏ ସାଧାରଣ କପୋତ କପୋତୀ ନୁହନ୍ତି। ଯେଉଁ ଭଗବାନ ଶଙ୍କର ଯେଉଁ ସ୍ଥାନରେ ବସି କପୋତ ସଦୃଶ୍ୟ ହେଇଥିଲେ, ସେ ଈଶ୍ୱର ପାର୍ବତୀ ସ୍ୱୟଂ ଦୁଇ ଜଣ ଯାକ ବିରାଜମାନ କରିଛନ୍ତି ଏବଂ ତୁମକୁ ମାର୍ଗ ଅନ୍ୱେଷଣ କରିବା ନିମନ୍ତେ ସେ ଏଠି ବିରାଜମାନ କରିଛନ୍ତି। ପ୍ରାର୍ଥନା କରନ୍ତୁ ତା। ନମଃ ହିରଣ୍ୟ ଗର୍ଭାୟ। ଦେବର୍ଷି ନାରଦ, ରାଜା ଇନ୍ଦ୍ରଦ୍ୟୁମ୍ନ ସେଠି ପ୍ରାର୍ଥନା କରୁଛନ୍ତି। କପତ କପତେଶ୍ୱର ମେଳା ହୁଏ ମାଘ ମାସରେ, ମୁଁ କହିଥିଲି ପୂର୍ବରୁ। ମାଘ ମାସରେ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ କପତେଶ୍ୱରୀରେ ମେଳା ହୁଏ, କପତେଶ୍ୱର ମେଳା ଆଜି ପର୍ଯ୍ୟନ୍ତ ମଧ୍ୟ ହେଉଛି ପ୍ରତ୍ୟେକ ମାଘ ଶୁକ୍ଳ ଦ୍ୱାଦଶୀ ତିଥିରେ। ଓରମ ଭଗବାନ ଶଙ୍କରଙ୍କୁ ସେଠି ଗଲେ ଦର୍ଶନ କରିପାରିବେ, ଦର୍ଶନ କଲେ ଆପଣ ନିଜେ ଅନୁଭବ କରିପାରିବେ ଏ ସ୍ଥାନ କ'ଣ। ଆଜିକାଲି ଘର ଦ୍ୱାର ହେଇଗଲାଣି, ସବୁ ସ୍ଥାନର ମାନଚିତ୍ର ବଦଳିଗଲାଣି, କିନ୍ତୁ ମୂଳ ଚିନ୍ମୟ ବସ୍ତୁ ସେହିପରି ନିଖୁଣ ଭାବରେ ବିରାଜମାନ କରିଛନ୍ତି। କହିଲେ, ହେ ରାଜନ, ଆଉ ଡେରି ବିଳମ୍ବ କରନା, ଏହା ଭଗବାନଙ୍କର ଶଙ୍କର ଈଶ୍ୱର ଏବଂ ପାର୍ବତୀଙ୍କର ଏହା ଆପଣଙ୍କ ପ୍ରତି ଅହେତୁକ କୃପା ଅଟେ। ନମଃ ହିରଣ୍ୟଗର୍ଭାୟ ଚନ୍ଦ୍ରମୌଳେ ଜଗତପତେ ଉମାଧବଂ ଗିରିଶାୟ ଭକ୍ତାନାମଂ ଭୟପ୍ରଦଂ। କହିଲେ, ନମୋ ହିରଣ୍ୟଗର୍ଭାୟ, ହେ ହିରଣ୍ୟଗର୍ଭಂ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତಂ ପ୍ରତିରେକାସ। ସେ ହିରଣ୍ୟଗର୍ଭ ଶିବ ଅଟନ୍ତି, ସଦ୍ୟଜାତ ସିଏ ଅଟନ୍ତି। କପତା କପତେଶ୍ୱରୀଙ୍କୁ କେହି ସ୍ଥାପନ କରିନାହାନ୍ତି, ସେ କାହା ଦ୍ୱାରା ପ୍ରତିଷ୍ଠିତ ନୁହନ୍ତି। ସ୍ୱୟଂ ଶଙ୍କର ସେଠି ସ୍ୱ ଇଚ୍ଛାରେ ଭଗବାନ ପୁରୁଷୋତ୍ତମ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ ନିମନ୍ତେ ଏହି ସ୍ଥାନରେ ତପସ୍ୟା କରି କପତ କପତି ହେଇଯାଇଥିଲେ। ସେ ଆଜି କପତ କପତୀଶ୍ୱରେ ସ୍ୱୟଂ ଶଙ୍କର ସ୍ୱୟଂ ପାର୍ବତୀ ଆଜି ବିରାଜମାନ କରିଛନ୍ତି। ଆଙ୍କର କଥା ଶ୍ରବଣ କରି ଅନ୍ତର୍ଯାମୀ ଈଶ୍ୱର ପାର୍ବତୀ ସ୍ମିତହାସ୍ୟ ପ୍ରଦାନ କରି ପୁନର୍ବାର ନାରାୟଣ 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 ମନ୍ତ୍ର ଜପୁଛନ୍ତି। ଆଉ ବିଳମ୍ବ କରନା ରାଜା ଇନ୍ଦ୍ରଦ୍ୟୁମ୍ନ, ଏ ଅସୌଭାଗ୍ୟ, ଅହୋ ପୁଣ୍ୟ ମୁହୂର୍ତ୍ତ, ଅହୋ ଶୁଭ ମୁହୂର୍ତ୍ତ, ଯୋଉ ମୁହୂର୍ତ୍ତରେ ଆମକୁ ମାର୍ଗ ପ୍ରଦର୍ଶନ କରିବା ପାଇଁ ପୁରୁଷୋତ୍ତମ କ୍ଷେତ୍ରାଭିମୁଖେ ଯିବା ପାଇଁ, ନୀଳାଦ୍ରି କନ୍ଦରାଭିମୁଖେ ଯାତ୍ରା କରିବା ପାଇଁ ମାର୍ଗ ଦର୍ଶନ ନିମନ୍ତେ ସ୍ୱୟଂ ଉମା ମହେଶ୍ୱର ଏଠି ବିରାଜମାନ ପ୍ରଣାମ କରିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ସେଠି କପତ କପତିଙ୍କର ପାଖରେ ପ୍ରଣାମ କରି ଦଣ୍ଡ ପ୍ରଣାମ କରିଛନ୍ତି। ନମୋ ହିରଣ୍ୟ ଗର୍ଭାୟ ଚନ୍ଦ୍ରମୌଳେ ଜଗତପତେ ଉମାଧବଂ ଗିରିଶାୟ ଭକ୍ତାନାମଂ ଭୟପ୍ରଦଂ ଅନୁଜ୍ଞାಂ ଦେହି ଦେବେଶ, ଅନୁଜ୍ଞାಂ ଦେହି ଦେବେଶ ଦର୍ଶନାଥಂ ପରମ ସ୍ଥଳୀ ଇତି ଦ୍ରୁବାଣಂ ନୃପତି ଗତୋଥୋ ଦକ୍ଷିଣାಂ ପଥେ। ଦଣ୍ଡ ପ୍ରଣାମ କରିଛନ୍ତି, ଅନନ୍ୟ ହେଇ ପ୍ରଣାମ କରିଛନ୍ତି। ଅହ ସୌଭାଗ୍ୟବନ୍ତ ହେ ନାରଦ, ଆଜି ଆପଣ ଥିବାରୁ ସିନା ଦୈବ ଦୁର୍ଲଭ ଦୈବ ବିଧାତାର ଯୋଗରେ ଆପଣଙ୍କର ଯଦି ସାନ୍ନିଧ୍ୟ ଲାଭ କରିନଥାନ୍ତି, ମୁଁ ଆଜି ଆସି ଏଇ ପବିତ୍ର ସ୍ଥଳରେ ପହଞ୍ଚି ପାରିନଥାନ୍ତି। ଅନୁଜ୍ଞାಂ ଦେହି ଦେବେଶ, ହେ କପତ, ହେ କପତି, ତୁମେ ଅନୁଜ୍ଞା କର, ମତେ କୃପା କର, ମତେ ଦୟା କର, ଆପଣ ମତେ ଆଉ ପରୀକ୍ଷା କରନ୍ତୁ ନା। ମୋର ଅନ୍ତରର ଯୋଉ ବାସନା, ମୋ ଅନ୍ତରର ଯୋଉ କାମନା, ମୋ ଅନ୍ତରର ଯୋଉ ଇଚ୍ଛା, ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମନେନ ଚକ୍ଷୁଷା, ମୁଁ ଟିକେ ଚର୍ମ ଚକ୍ଷୁରେ ତାଙ୍କୁ ଦେଖିବା ପାଇଁ ଆସିଛି। ହେ ଈଶ୍ୱର, ହେ ପରମେଶ୍ୱର, ହେ ହିରଣ୍ୟ ଗର୍ଭାୟ, ହେ ଚନ୍ଦ୍ରମୌଳେଶ୍ୱରାୟ, ହେ ଚନ୍ଦ୍ର ବିଶ୍ୱନାଥାୟ, ହେ କପତେଶ୍ୱରାୟ, ଆପଣ କୃପା କରନ୍ତୁ। ଅନୁଜ୍ଞାମ ଦେହି, ଅନୁଜ୍ଞାମ ଦେହି ଦେବେଶମ ଦର୍ଶନାଥମ ପରମ ସ୍ଥଳୀ। ମୁଁ କେମିତି ଚର୍ମ ଚକ୍ଷୁରେ ସେ ସ୍ଥାନକୁ ଯାଇ ତାଙ୍କୁ ଟିକେ ଚର୍ମ ଚକ୍ଷୁରେ ଦେଖିଦେବି, ମୋର ଆଉ କିଛି ଇଚ୍ଛା ନାହିଁ ଆଜ୍ଞା। ହେ ପ୍ରଭୁ, ମୋର କିଛି ଇଚ୍ଛା ନାହିଁ, ଆପଣ ଟିକେ ମାର୍ଗ ଅନ୍ୱେଷଣ କରନ୍ତୁ, ଏତିକି ହିଁ ପ୍ରାର୍ଥନା। ଏତିକି ଯେତେବେଳେ କହିଛନ୍ତି ଉମା ମହେଶ୍ୱର ସେ ନାରାୟଣ ନାରାୟଣ ମନ୍ତ୍ରକୁ ଜପି ଯାଇ ଦକ୍ଷିଣ ଦିଗକୁ ଯାତ୍ରା କଲେ।
କାରଣ ଜଟିଳ ନାମଧ୍ୟେୟ ଋଷି, ଜଟିଳ ନାମଧ୍ୟେୟ ଋଷି ଯେତେବେଳେ ଆବିର୍ଭାବ ହେଇ କହିଥିଲେ, ଦକ୍ଷିଣସ୍ୟ ମହୋଦଧିସ୍ତୀରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ହେ ରାଜନ, ଉଡ୍ରଦେଶଂ ଇତି ଖ୍ୟାତଂ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧିସ୍ତୀରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ ଇତି ବ୍ରୁବାଣಂ ନୃପତି, ଇତି ବ୍ରୁବାଣಂ ନୃପତି ଗତଥୋ ଦକ୍ଷିଣାಂ ପଥେ। କପତ କପତି ନାରାୟଣ ନାରାୟଣ ଶବ୍ଦ କହି ଆଗରେ ଯାଉଛନ୍ତି, ଦକ୍ଷିଣାଭିମୁଖେ ପଥରେ ଯାଇ କପତ କପତି ଅଦୃଶ୍ୟ ହେଇଗଲେ। ଦକ୍ଷିଣ ମାର୍ଗ ଦେଇ ଦେବର୍ଷି ନାରଦ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସମସ୍ତ ପ୍ରଜାଗଣମାନଙ୍କୁ ସାଥିରେ ଧରି ସେ ନାରାୟଣ ମନ୍ତ୍ରକୁ ଉଚ୍ଚାରଣ କରି ଖୋଜୁଛନ୍ତି, କୁଆଡ଼େ ଗଲେ, କୁଆଡ଼େ ଗଲେ ସେ ଈଶ୍ୱର ପାର୍ବତୀ। ସେଇ ପବିତ୍ର ମଧୁର ନାରାୟଣ ଶବ୍ଦ ତ କାହିଁ ଆଉ ବାଜୁନି। ସେ ନାରାୟଣ ଶବ୍ଦ କହି ସେ ଦକ୍ଷିଣ ପଥକୁ ନିର୍ଦ୍ଦେଶ ଦେଲେ, କହିଲେ କ୍ଷେତ୍ରର ଦ୍ୱାର ଦେଶରେ ଆମେ ଦଣ୍ଡାୟମାନ, କ୍ଷେତ୍ରର ପୁରୁଷୋତ୍ତମ କ୍ଷେତ୍ରର ଦ୍ୱାର ଦେଶରେ ଯାଇ ପହଞ୍ଚେଇ ଦେଇ ଛାଡ଼ି ଦେଇ ପଳେଇ ଆଇଲେ କପତ କପତି। ସେ ଭାର୍ଗବୀ ନଦୀ, ଭୃଗୁ ଆଶ୍ରମ, ମୁଁ ପୂର୍ବରୁ କହିଛି ଅତି ପ୍ରାଚୀନ ଆଶ୍ରମ, ଯୋଉ ଆଶ୍ରମକୁ ଆଜି ପର୍ଯ୍ୟନ୍ତ ଚକ୍ରରାଜ ସୁଦର୍ଶନ ବିଜୟ କରନ୍ତି। ସେତେବେଳେ ଯାଉଥିଲେ ଭୃଗୁ ଭାର୍ଗବୀ ନଦୀ ତଟକୁ। ସମୟର କ୍ରମରେ ଶ୍ରୀକ୍ଷେତ୍ରର ବାଲି ସାହିରେ ଭୃଗୁ ଆଶ୍ରମ ମଧ୍ୟ ବିଦ୍ୟମାନ, ଯୋଉ ଆଶ୍ରମକୁ ତିନିଥର ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ଯାତ୍ରା କରନ୍ତି। ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ ଏବଂ ପଣ୍ଡୁ ଆଶ୍ରମ, ଚାରି ଗୋଟି ଆଶ୍ରମ ସର୍ବପ୍ରାଚୀନ ଆଶ୍ରମ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ବିଦ୍ୟମାନ ଅଟନ୍ତି। ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତିଙ୍କ ମଧ୍ୟରୁ ସ୍ୱୟଂ ଚକ୍ରରାଜ ସୁଦର୍ଶନ ଉକ୍ତ ଆଶ୍ରମକୁ ପ୍ରତ୍ୟେକ ବର୍ଷ ରଥଯାତ୍ରା ପରେ ଗହ୍ମା ପୂର୍ଣ୍ଣିମୀ, ଭାଦ୍ରବ ଆଶୂନ୍ୟ କୁମାର ପୂର୍ଣ୍ଣିମା ଦିନ ଯାତ୍ରା ମଧ୍ୟ କରନ୍ତି। ଭାଦ୍ରବ ଆଶୂନ୍ୟ କାର୍ତ୍ତିକ ମାସରେ ମଧ୍ୟ କୁମାର ପୂର୍ଣ୍ଣିମା ମାର୍ଗ, ଏହିପରି ଭାବରେ ତିନିଥର ଯାତ୍ରା କରନ୍ତି ଉକ୍ତ ଆଶ୍ରମକୁ। ବୋଲେ ଜଗନ୍ନାଥ ଭଗବାନ କି କୃଷ୍ଣ ପକ୍ଷ କାର୍ତ୍ତିକ କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀକ୍ଷେତ୍ର ପରିକ୍ରମା ଉତ୍ସବ ପାଳନ ହୁଏ।
ଜୟ।
କାର୍ତ୍ତିକ ମାସର 5 ଦିନ ଶ୍ରୀକ୍ଷେତ୍ର ପରିକ୍ରମା ନାମକ ଏକ ପରିକ୍ରମା ଉତ୍ସବ ପାଳନ ହୁଏ। ଯେତେବେଳେ ଏଇ ନଦୀ, ଏଇ ଭାର୍ଗବୀ ତଟ, ଏଇ ପବିତ୍ର ଭୃଗୁ ଆଶ୍ରମ, ଏଇଠାରେ ହିଁ ଚୈତନ୍ୟ ମହାପ୍ରଭୁ, ଆମର ସେ କଥାର ନୁହେଁ କିନ୍ତୁ ଏ ପବିତ୍ର ସ୍ଥାନର କଥା, ଯୋଉଠି ଚୈତନ୍ୟ ମହାପ୍ରଭୁଙ୍କ ଭିତରେ ଜ୍ଞାନ ଉଦୟ ହେଇଥିଲା, ଏଇ ସ୍ଥାନ, ଏଇ ଭୃଗୁ ଆଶ୍ରମ ନିକଟ। ଏହାର ଅନ୍ୟ ନାମ ଦଣ୍ଡଭଙ୍ଗା ନଦୀ। ଏହାର ଅନ୍ୟ ନାମ ଯୋଉଠି ଚୈତନ୍ୟ ମହାପ୍ରଭୁ ନିଜର ବ୍ରହ୍ମଦଣ୍ଡକୁ ତିନି ଗଡ଼ କରି ଭାସି ତାକୁ ଫୋପାଡ଼ି ଦେଇଥିଲେ ନଦୀରେ। ତିନି ଗଡ଼ କରି ଭାଙ୍ଗି ଦେଲା କଭ ସାଇ, ଅହଙ୍କାର ସୋହಂ ଭାବ ଭାର୍ଗବୀ ସ୍ରୋତରେ। ଭାସିଆ ଚାଲିଲା ଦଣ୍ଡ ତରଙ୍ଗ ବିଧିରେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇ ପବିତ୍ର ଭାର୍ଗବୀ ନଦୀ ତଟରେ ଆସି ସ୍ନାନ କରିଛନ୍ତି, କପୋତଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି, ଭୃଗୁ ଆଶ୍ରମରେ ପ୍ରଦକ୍ଷିଣ କରିଛନ୍ତି, ପବିତ୍ର ଯଜ୍ଞ ଦେବତାଙ୍କୁ ଦର୍ଶନ କରିଛନ୍ତି, ଏ ଦଣ୍ଡ ଧାରଣ କରିଥିଲେ, କହିଲେ ଏଇ ଅହଙ୍କାରର ପ୍ରତୀକ, ଫୋପାଡ଼ି ଦେଇଛନ୍ତି। ତିନି ଗଡ଼ କରି ଭାଙ୍ଗି ଦେଲେ କହ ସାଇ, ତିନି ଗଡ଼ କରି ସେ ଦଣ୍ଡକୁ ଭାର୍ଗବୀ ନଦୀରେ ଭସାଇ ଦେଲେ। ଅହଙ୍କାର ସୋହಂ ଭାବ ଭାର୍ଗବୀ ସ୍ରୋତରେ, ଭାସିଲା ଚାଲିଲା ଦଣ୍ଡ ତରଙ୍ଗ ଧୀରେ।
ଦଣ୍ଡଭଙ୍ଗା ନଦୀ ନାମେ ବୈଷ୍ଣବେ ଚିନ୍ତିଲେ। ସେଇଦିନ ଠାରୁ, ଚୈତନ୍ୟ ମହାପ୍ରଭୁଙ୍କ ପରଠାରୁ ଏ ନଦୀର ନାମ ଭାର୍ଗବୀ ନଦୀ, ଭୃଗୁ ଆଶ୍ରମ। କିନ୍ତୁ ସମଗ୍ର ବୈଷ୍ଣବଗଣ ମାନେ ଏଇ ନଦୀକୁ ଦଣ୍ଡଭଙ୍ଗା ନଦୀ ବୋଲି, ପବିତ୍ର ତୀର୍ଥ ବୋଲି ତାଙ୍କୁ ଯେତେ ବୈଷ୍ଣବଗଣ ମାନେ ଆସିବେ ଏଇ ନଦୀରେ ସ୍ନାନ କରି ଜଳ ଅଭିସିଞ୍ଚନ କରି ଯାତ୍ରା କରିଥାନ୍ତି। ଏବଂ ଏଇଠାରୁ ହିଁ ଏ ଦଣ୍ଡକୁ ଭାଙ୍ଗି ଦେଇ ହରେର ନାମ ହରେର ନାମ ହରେର ନାମ ହିଁ କେବଳಂ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ଏଇ ଭାର୍ଗବୀ ତଟରୁ ହିଁ, ଏଇ କପୋତେଶ୍ୱରଙ୍କର ପବିତ୍ର ଦିବ୍ୟ ସ୍ଥଳରୁ ହିଁ ଚୈତନ୍ୟ ମହାପ୍ରଭୁ ମହାମନ୍ତ୍ରକୁ ପ୍ରାପ୍ତ ହେଇଥିଲେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଇ ମହାମନ୍ତ୍ରକୁ ଧାରଣ କରି, ଉଚ୍ଚାଟନ କରି, ଦଣ୍ଡଯାତ୍ରା ପୈଦଳରେ ପଦଯାତ୍ରା କରି ଭକ୍ତମାନଙ୍କର ସହିତ ପୁରୁଷୋତ୍ତମ କ୍ଷେତ୍ରକୁ ଯାଇଥିଲେ। ପ୍ରିୟାତ୍ମନ, ଜୈମିନି ଋଷି କହୁଛନ୍ତି, ହେ ଶିଷ୍ୟଗଣମାନେ, ହେ ପଣ୍ଡିତଗଣମାନେ, ହେ ବିଦ୍ୱାନଗଣମାନେ, ଦେବର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ କପୋତେଶ୍ୱରଙ୍କର ମାର୍ଗଦର୍ଶନରେ ଯାତ୍ରା କରି ପାବନ ପୁରୁଷୋତ୍ତମ କ୍ଷେତ୍ରର ଦ୍ୱାର ନିକଟରେ କପୋତ କପୋତୀ ଈଶ୍ୱର ପାର୍ବତୀ ତାଙ୍କୁ ମାର୍ଗ ପ୍ରଦର୍ଶନ କରି ସେଠାରୁ ସେ ଉଭାନ ହେଇଗଲେ। ଦେବର୍ଷି ନାରଦ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଅନଉଛନ୍ତି କୁଆଡ଼େ ଗଲେ, କୁଆଡ଼େ ଯିବା। ଯେତିକି ଯେତିକି ଭିତରକୁ ଯାଉଛନ୍ତି, ଦକ୍ଷିଣସ୍ୟ ମହୋଦଧିସ୍ତୀରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ, ସେତିକି ସେତିକି ଭୟଙ୍କର ବାତାବରଣ ସୃଷ୍ଟି ହେଉଛି। ଅତ୍ୟନ୍ତ ଗହନ, ଅତ୍ୟନ୍ତ ଭୟଙ୍କର, ଅତ୍ୟନ୍ତ ବିଚାର, ଯୋଉଠି ସୂର୍ଯ୍ୟଙ୍କର କିରଣ ମଧ୍ୟ ପଡ଼ୁନାହିଁ। ସେ ମହାନ ଗୋପିତ ସ୍ଥାନମ ପୃଥିବ୍ୟାମ ଗୋପିତ ସ୍ଥାନ ଅଭିମୁଖରେ ଯାତ୍ରା କରୁଛନ୍ତି, ପ୍ରଣାମ କରୁଛନ୍ତି। ନମୋ ହିରଣ୍ୟ ଗର୍ଭାୟ, ମହାପ୍ରଭୁଙ୍କୁ ପ୍ରଣାମ କର। ଦେବର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ରାଜନ, ଅଧୈର୍ଯ୍ୟ ହୁଅ ନା। ତମେ ଅଧୈର୍ଯ୍ୟ ହେଇଗଲେ ପୁରୁଷୋତ୍ତମଙ୍କୁ ପ୍ରାପ୍ତ ହବ ନା। ତମକୁ ସବୁ କ୍ଷେତ୍ରରେ ଭଗବାନ ସାହାଯ୍ୟ କରୁଛନ୍ତି। ତୁମେ ତାଙ୍କର ଉପରେ ଅଖଣ୍ଡ ବିଶ୍ୱାସ ରଖି ଆଗକୁ ଚାଲ ଯିବା। ଯେତେବେଳେ ତାଙ୍କର କୃପା ହେବ, ସେ ଆମକୁ ଦର୍ଶନ ଦେବେ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟବାନ ହେଇ ତମେ ଆଗକୁ ଆଗକୁ ଚାଲ ଯିବା। ଦେବର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ହାତକୁ ଧରି ଆଗକୁ ଆଗକୁ ଦକ୍ଷିଣ ପଥରେ ଯାତ୍ରା କଲେ। ସମସ୍ତ ପ୍ରଜାଗଣମାନେ ନାରାୟଣ ମନ୍ତ୍ର ଉଚ୍ଚାରଣ କରି, ଭଗବାନ କପୋତ କପୋତେଶ୍ୱରଙ୍କୁ ସ୍ମରଣ କରି, ଜଗନ୍ନାଥଙ୍କୁ ହୃଦୟ ଭିତରେ ଧାରଣ କରି ଆଗକୁ ଯାତ୍ରା କଲେ। ଦେଖିବା ଆଗରେ କ'ଣ ଘଟୁଛି, କ'ଣ ହେଉଛି, କେତେବେଳେ ପହଞ୍ଚନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ କେତେବେଳେ ସେ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଏହା ହିଁ ଦେଖିବାର କଥା, ଜାଣିବାର କଥା, ଶୁଣିବାର କଥା। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।